ଆସିକା ବ୍ଲକ ଖଣ୍ଡଦେଉଳି କର୍ଣ୍ଣୋଳି ଘଣ୍ଟରା ଖେଳ ପଡ଼ିଆଠାରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପୂର୍ତ୍ତ ବିଭାଗର ଡାକବଙ୍ଗଳା ଓ ତିନୋଟି ହେଲିପ୍ୟାଡ୍। ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପାଖାପାଖି 8 କୋଟି ଟଙ୍କାର ପ୍ରକଳ୍ପ ହୋଇଥିବା ବେଳେ ବର୍ତ୍ତମାନ 1 କୋଟି 7 ଲକ୍ଷ ଅନୁମୋଦନ ହୋଇଥିବା ଜଣାପଡ଼ିଛି। ପୂର୍ବତନ ସାଂସଦ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ଏହା ଏକ ସ୍ୱପ୍ନ ଥିଲା ବୋଲି କହିଛନ୍ତି ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ। 18 ଏକର ପରିମିତ ଜମିରେ ଏହି ପ୍ରକଳ୍ପ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ତିନୋଟି ହେଲିପ୍ୟାଡ୍ ସହିତ ପୂର୍ତ୍ତ ବିଭାଗର ଡାକବଙ୍ଗଳା ହେବାର ଯୋଜନା ରହିଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ରିଲିଫ ବଣ୍ଟନ ଓ ମନ୍ତ୍ରୀମାନଙ୍କୁ କ୍ଷେତ୍ର ପରିଦର୍ଶନ ନିମନ୍ତେ ସହାୟକ ହୋଇପାରିବ ବୋଲି କହିଛନ୍ତି ବିଧାୟିକା। ବହୁଦିନରୁ ଏଭଳି ଏକ ଡାକ ବଙ୍ଗଳାର ଆବଶ୍ୟକତା ଥିଲାବେଳେ ଆଜି ଏହି ପ୍ରକଳ୍ପର ଶୁଭ ଭିତ୍ତି ସ୍ଥାପନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ଶ୍ରୀ ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଶ୍ରୀ ହରେକୃଷ୍ଣ ମଲ୍ଲିକ, ବରିଷ୍ଠ ନେତା ଦିଲୀପ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ବରଗାଁ ସମିତି ସଭ୍ୟ ଶିବ ନାହକ, ଭଗବାନ ସାହୁ, ମନୋଜ କୁମାର ଦୋରା ସମେତ ବହୁ ସକ୍ରିୟ କର୍ମୀ ଉପସ୍ଥିତ ଥିଲେ।
ଖୁସି ଆନନ୍ଦରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଉପରେ ହେଲେ ମୋର ବହୁତ ଖୁସି ଆଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମର ଏ ପଡ଼ିଆରେ ଲକ୍ଷ୍ମୀ ଭଣ୍ଡାର ହେଇଛି। ଏବେ ଆହୁରି ତାଙ୍କ ପାଇଁ ଆଇବି ତିଆରି ହେବ। ଆମର ହେଲିକପ୍ଟର ରହିବା ପାଇଁ ଗୋଟେ ପାର୍କ ତିଆରି ହେବ। ଖେଳ ପାଇଁ ଗୋଟେ ଷ୍ଟାଡ଼ିୟମ୍ କରାହେବ ଏ ଆଖପାଖରେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମର ସବୁ ଏରିଆ ଅଞ୍ଚଳଠୁ ଏଇଟା ଥିଲା। ଏବେ ଆମେ ମା ଝିଅ ଏକତା ହୋଇ ଏରିଆ ଅଞ୍ଚଳ ସମସ୍ତଙ୍କୁ ଧରି ଆମେ ଏ କାର୍ଯ୍ୟ ନିଶ୍ଚୟ ପୂର୍ଣ୍ଣ କରିବାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ କୋଟି କୋଟି ନମସ୍କାର କରୁଛି ଓ ଧନ୍ୟବାଦ ଜଣାଉଛି। କୋଟିଏ 7 ଲକ୍ଷ ଟଙ୍କା ଏବେ ମଞ୍ଜୁର ହେଇଛି, ପୁଣି ଆସିବ ଆହୁରି କେତେ କୋଟି ଟଙ୍କା। ଆଜି ଏଇଟା କର୍ଣ୍ଣୋଳିର ପଞ୍ଚାୟତ ଘଣ୍ଟରା ପଡ଼ିଆରେ ଏ ଆଜି ଶୁଭ ଦିଆଯାଇଛି। ଏଇଟା ଗୋଟେ ମଡ଼େଲ ଆଇବି ତିଆରି ହେବ। ମୋ ଜନସାଧାରଣଙ୍କର, ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶା ଆକାଂକ୍ଷା ଯେଉଁ ଥିଲା, ଆଜି ପୂରଣ ହେବ। ମୁଁ ଆଶା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋର ଅଞ୍ଚଳବାସୀ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗରେ ଆଜି ଏଇଟା ଶୁଭ ଦିଆଯାଇଛି।
ରିପୋର୍ଟ ରତ୍ନାକର ସିଂହ, ଈଶା ନ୍ୟୁଜ୍ ଓଡ଼ିଆ।